ରାଜକିଶୋର, ବାଲେଶ୍ୱରରେ ବନ୍ଦ ସଫଳ ନା ପ୍ରଭାବ ଶୂନ୍ୟ ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଯେଉଁ ସଂଯୁକ୍ତ କୃଷକ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଯେମିତି ଡାକା ଆହ୍ୱାନ ଦିଆଯାଇଥିଲା ଯେ ଭାରତ ବନ୍ଦର ଆହ୍ୱାନ ଦିଆଯାଇଥିଲା, ଆଜି ସକାଳ 6 ପାଖରୁ ପୁଣି ଅପରାହ୍ନ 4ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ଏବଂ ଏହା ଫଳରେ ସକାଳ 7ଟା ପାଖରୁ ଦେଖିବେ ଆପଣ, ସକାଳ 7ଟା ବେଳେ ଯେଉଁ ବାରିପଦା ଟ୍ରେନ୍ ଥିଲା ତାକୁ ମଧ୍ୟ ଅଟକା ଯାଇଥିଲା, ପିକେଟିଂ କରିଥିଲେ କର୍ମୀମାନେ। ଆଉ ତା ସହିତ ଆପଣ ଦେଖନ୍ତୁ, ବର୍ତ୍ତମାନ ବି ବସ୍ ଅଟକିକି ରହିଛି। ଯେଉଁ ନର୍ସିଂ କଲେଜର ବସ୍ ଯାଉଥିଲା ତାକୁ ଆନ୍ଦୋଳନକାରୀମାନେ ଅଟକେଇକି ରଖିଛନ୍ତି ଏବଂ ତା ସହିତ ବିଭିନ୍ନ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯାଉଛି। ଷ୍ଟେସନ ଛକ, ପୋଲିସ ଲାଇନ୍ ଛକ, ସିନେମା ବଜାର ଛକ ଏବଂ ବିଭିନ୍ନ ଛକରେ ପିକେଟିଂ କରାଯାଉଛି। ଏ ଯେଉଁ କୃଷକ ମୋର୍ଚ୍ଚାର ଆନ୍ଦୋଳନକୁ ବିଶେଷ କରି ବାମ ଦଳ ଏବଂ ତା ସହିତ କଂଗ୍ରେସ ଦଳର ସମର୍ଥନ ମଧ୍ୟ ଦେଇଛି। ଆପଣଙ୍କର ଦାବି କ'ଣ? ଆକ୍ଚୁଆଲି ଦାବିଟା କ'ଣ? କେଉଁ ଦାବିକୁ ନେଇକି ଆପଣ ଓହ୍ଲାଉଛନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେଉଁ ଡାକରା ଦିଆଯାଇଛି?
କେନ୍ଦ୍ର ସରକାର ଦ୍ୱିତୀୟବାର କ୍ଷମତାରେ ଆସିଲା ପରେ ମୋଦି ସରକାର ତିନିଟି କୃଷକ ବିରୋଧୀ କୃଷି ଆଇନ ଆଣିଲେ, ଯେଉଁଥିରେ କୃଷକକୁ ତା ନିଜ ଜମି ଉପରେ କ୍ରୀତଦାସରେ ପରିଣତ କରାଇବେ, ତା ଉତ୍ପାଦିତ ସାମଗ୍ରୀ ବିକ୍ରି କରିବାକୁ ଦେବେନି, ଲୁଟ୍ କରିବେ। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଯେଉଁ ସଂଶୋଧନ କଲେ, ସେଥିରେ ସାଧାରଣ ଲୋକଙ୍କ ତଣ୍ଟି କାଟିକି ପଇସା ନେବେ। ମୋଦି ଏବଂ ତାଙ୍କର ବନ୍ଧୁ ବ୍ୟବସାୟୀମାନଙ୍କୁ ଲାଭ ଦେବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। କେବଳ ସେତିକିରେ ସେ ସୀମିତ ନାହାନ୍ତି। 44ଟା ଶ୍ରମ ଆଇନ ଯେଉଁଟା ହେଉଛି ସ୍ୱାଧୀନତା ପୂର୍ବରୁ ଏବଂ ପରେ ହେଇଥିଲା, ତାକୁ ରିପିଲ୍ କରିଦେଇକି 4ଟା ଶ୍ରମ କୋଡ଼୍ କରିଛନ୍ତି, ଯେଉଁଥିରେ ଶ୍ରମିକକୁ ଆଉ ଶ୍ରମିକର ଅଧିକାର ଛଡ଼େଇ ନେଇଛନ୍ତି, ତାକୁ କ୍ରୀତଦାସରେ ପରିଣତ କରିବେ। ୟା ସହିତ ଶିକ୍ଷା ଆଇନ ଆଣିଛନ୍ତି, ଜାତୀୟ ଶିକ୍ଷାନୀତି 2020, ଯେଉଁଥିରେ ସାଧାରଣ ପରିବାରର ପିଲା ଆଉ ପାଠ ପଢ଼ିପାରିବେ ନାହିଁ, ଅବହେଳିତ ବର୍ଗର ପିଲା ଆଉ ପାଠ ପଢ଼ିପାରିବେ ନାହିଁ ଏବଂ ଉଚ୍ଚତର ଶିକ୍ଷା କମ୍ପାନୀମାନଙ୍କର ରାହାଜାନୀରେ ଚାଲିବ, ସେମାନେ ଯାହା ଲୁଟ୍ କରିବେ ମନ ଇଚ୍ଛା। ତେଣୁ ଏ ସମସ୍ତ ବ୍ୟବସ୍ଥାକୁ ଯେତେବେଳେ ବନ୍ଦ କରୁଛି, ତା ସହିତ ଦେଶର ଯେତିକି ସମ୍ବଳ, ରାସ୍ତା ନ୍ୟାସନାଲ୍ ହାଇୱେ ଠାରୁ ଆରମ୍ଭ କରି ଏୟାରପୋର୍ଟ ଠାରୁ ଆରମ୍ଭ କରି ପୋର୍ଟ ପର୍ଯ୍ୟନ୍ତ ସବୁ ବିକ୍ରି କରିବେ। ବର୍ତ୍ତମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟ ତାଙ୍କ ନ୍ୟାସନାଲ୍ ମନିଟାଇଜିଂ ପାଇପ୍ ଲାଇନ୍ରେ ଅଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯାଇକି ବର୍ତ୍ତମାନ ଆଦାନୀ ଏୟାରପୋର୍ଟ ହେବ। ସିମିଲାରଲି ପାରାଦୀପ ବନ୍ଦର, ଯେଉଁଟାକୁ ହେଉଛି କୁହାହେଉଥିଲା ଓଡ଼ିଶାର ମୁଖଶାଳା, ପ୍ରବେଶ ଦ୍ୱାର, ତାକୁ ବର୍ତ୍ତମାନ ବିକ୍ରି କରିବେ କାହାକୁ ନା ପ୍ରାଇଭେଟ୍ କମ୍ପାନୀ ଆଦାନୀକୁ ଦେବେ। ତେଣୁ ଇଏ ଯେଉଁ ଷଡ଼ଯନ୍ତ୍ରମୂଳକ ପଦକ୍ଷେପ ନେଉଛନ୍ତି ବିଜେପି ସରକାର, ତାକୁ କୌଣସି ମତେ ବରଦାସ୍ତ କରାଯାଇପାରିବ ନା। ଆଇଦର ସିଏ ଏ ଆଇନ ପ୍ରତ୍ୟାହାର କରିବେ, ନହେଲେ ତାଙ୍କୁ ଲୋକେ ପ୍ରତ୍ୟାହାର କରିକି ଘରକୁ ଫେରେଇଦେବେ।
ତାଙ୍କୁ ପ୍ରତ୍ୟାହାର କରିବେ, ନହେଲେ ସେ ଆଇନ ପ୍ରତ୍ୟାହାର କରନ୍ତୁ। ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ବାମ ଦଳ AITUC ତରଫରୁ ଚାଲିଛି ବର୍ତ୍ତମାନ ଯେଉଁ ପିକେଟିଂ କରାଯାଉଛି, ସହରର କେଉଁ କେଉଁ ଜାଗାରେ ସବୁ ପିକେଟିଂ କରାଯାଉଛି, କେତେ ସମୟ ଧରିକି ଚାଲିଛି?
ସକାଳ 6:30ରେ ବାରିପଦା ଟ୍ରେନ୍ ଏବଂ ଅନ୍ୟାନ୍ୟ ମାଲଗାଡ଼ିକି ଅଟକାଇଥିଲେ। ତାପରେ ଆଜି ବସ୍ ଚଳାଚଳ ବନ୍ଦ ରହିଛି, ଟେମ୍ପୋ, ରିକ୍ସା, ଅନ୍ୟାନ୍ୟ ସବୁ ଗାଡ଼ି ମଟର ବନ୍ଦ ରହିଛି ଏବଂ ଦୋକାନ ବଜାର ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହେଉଛି। କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଜନ ଅସନ୍ତୋଷ ପ୍ରବଳ ଭାବରେ ରହିଛି। ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଏବଂ ଯେଉଁ ସରକାରୀ ସମ୍ପତ୍ତିକି ବ୍ୟକ୍ତିଗତ ମାଲିକାନାକୁ ବିକ୍ରି କରିଦେଉଛି ମୋଦି ସରକାର, ତା ବିରୁଦ୍ଧରେ ଜନଅସନ୍ତୋଷ ପ୍ରବଳ ଭାବରେ ଅଛି।
ଆ ବିରୁଦ୍ଧରେ ଜନ ଆନ୍ଦୋଳନ ପ୍ରବଳ ଭାବରେ ଅଛି। ଲୋକେ ଯଦି ସରକାର ତାଙ୍କର ଯେଉଁ ଭୁଲ ନୀତି ଆଣିଛନ୍ତି, କୃଷକ ବିରୋଧୀ ନୀତି ଆଣିଛନ୍ତି ଏବଂ ଘରୋଇକରଣ ଯେଉଁ ଜାତୀୟ ସମ୍ପତ୍ତିକୁ ଘରୋଇକରଣର ଯେଉଁ ନୀତି ଆଣିଛନ୍ତି, ତାକୁ ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ କେନ୍ଦ୍ର ସରକାରଙ୍କୁ ଲୋକମାନେ ହିଁ ପ୍ରତ୍ୟାହାର କରିଦେବେ। ଏ ନିଷ୍ପତ୍ତି ଆସିଛି ବର୍ତ୍ତମାନ ରାଜରାସ୍ତାରେ।